ନମସ୍କାର, ଦୀପା ଡିଲାଇଟ୍ କର୍ଣ୍ଣରକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ପୋଟଳ ଆଳୁ ଭଜାର ଗୋଟେ ସିମ୍ପଲ୍ ରେସିପି ତିଆରି କରିବି। ନର୍ମାଲ୍ ପୋଟଳ ଆଳୁ ଭଜା ଆପଣମାନେ ତ ବହୁତ ଥର ଖାଇଥିବେ। ମୁଁ ଏହାକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରିଛି। ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ଆସନ୍ତୁ ଆରମ୍ଭ କରିବା ଏ ରେସିପିକୁ। ସେଥିପାଇଁ ମୁଁ ଏଠାରେ ପୋଟଳ ନେଇଯାଇଛି, ଆଳୁ ଆଉ ଦୁଇଟି ବଡ଼ ପିଆଜ। ବର୍ତ୍ତମାନ ଆମେ କଡ଼େଇକୁ ବସେଇ ନେବା। କଡ଼େଇ ଅଳ୍ପ ଟିକେ ଗରମ ହେଇଗଲେ ସେଥିରେ ପୋଟଳକୁ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ପୋଟଳରୁ ବହୁତ ପାଣି ବାହାରିଥାଏ। ଏବେ ଏହାକୁ 2 ମିନିଟ୍ ଘୋଡ଼େଇ ନେବା, ଯଦ୍ୱାରା ପୋଟଳ ଆମର ନରମ ହେଇଯିବ। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୋଟଳ ଆମର ନରମ ହେଇଗଲାଣି ଆଉ ପୋଟଳରୁ କେତେ ପାଣି ମଧ୍ୟ ବାହାରିଛି। ଏସବୁ ପାଣିକୁ ଆମେ ଏଠାରେ ଡ୍ରାଏ କରିନେବା। ପୋଟଳରୁ ପାଣି ଡ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଓ କଡ଼େଇକୁ ଭଲ ଭାବରେ ପରିଷ୍କାର କରି ଆଉ ଥରେ ଗ୍ୟାସ୍ରେ ବସେଇ ନେବା। ଏବେ ଏଥିରେ 2ଟି ବଡ଼ ଚାମଚ ସୋରିଷ ତେଲକୁ ଦେଇଦେବା। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, 2ଟି ଶୁଖିଲା ଲଙ୍କା ଓ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏଠାରେ ପିଆଜକୁ ଆମେ ବେଶୀ ଭାଜିବାନି। 2 ମିନିଟ୍ ଆମେ ପିଆଜକୁ ଭାଜି ନେବା। ଏଇ ରେସିପିରେ ଟିକେ ଅଧିକା ପିଆଜ ଆବଶ୍ୟକ ହେଇଥାଏ। ଏବେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ପୋଟଳକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 5 ମିନିଟ୍ ଘୋଡ଼େଇ ନେବା, ଯଦ୍ୱାରା ଆମର ଆଳୁ ମଧ୍ୟ ସିଝିଯିବ। ଏବେ ଏଥିରେ ହାଫ୍ ଚାମଚ ଅଦା ରସୁଣ ବଟା ଦେଇଦେବା। ଏହାଦ୍ୱାରା ଭଜାରୁ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏହାକୁ ଆମେ 2 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, ଭଜା ଆମର ରେଡ଼ି ହେଇ ଆସିଲାଣି, ଆଳୁ ମଧ୍ୟ ସିଝିଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ପୋଟଳ ଭଜା। ଏବେ ଏହାକୁ ଆମେ ଡିସ୍ ଆଉଟ୍ କରିନେବା। ରେସିପିଟିକୁ ଘରେ ଟ୍ରାଏ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ଏହାକୁ ରାଶି ଦ୍ୱାରା ଟିକେ ଗାର୍ନିସ୍ କରିନେବା। Thank you.